ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି ଦେବଗୁରୁଙ୍କ କଳା। ଧାନରେ ନିର୍ମିତ କଳାକୃତି ଓ ମା ଲକ୍ଷ୍ମୀଙ୍କ ଏହି ସୂକ୍ଷ୍ମ କାରୁକାର୍ଯ୍ୟ ଏବେ ସଙ୍କଟରେ। ଦିନକୁ ଦିନ ପ୍ଲାଷ୍ଟିକ୍ର ଚାହିଦା ଯୋଗୁଁ ଏମାନଙ୍କ କଳାକୃତିକୁ ଏବେ ପଚାରେ କିଏ? ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପଞ୍ଚାୟତ ବରକାନୀ ଗାଁ। ଏଠାରେ ରୁହନ୍ତି ପ୍ରାୟ 15 ଦେବଗୁରୁ ପରିବାର। ଏମାନଙ୍କ ମୁଖ୍ୟ କାମ ହେଲା ଧାନରେ ନିର୍ମାଣ ସୂକ୍ଷ୍ମ କାରୁକାର୍ଯ୍ୟ। ଧାନରେ ଏମାନେ ତିଆରି କରିଥାନ୍ତି ମହାଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ତଥା ବିଭିନ୍ନ ପ୍ରତିମାଙ୍କ କଳାକୃତି। ପରିବାରର ସମସ୍ତେ ମିଶି 3ରୁ 4 ଦିନ ଧରି ପରିଶ୍ରମ କରି ଗାଁକୁ ଗାଁ ଯାଇ ମା ଲକ୍ଷ୍ମୀଙ୍କ ଚରିତ୍ର ଶୁଣାଇ ଏହିସବୁ ଜିନିଷକୁ ବିକ୍ରି କରି ଦୁଇ ପଇସା ଆଣି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଏବେ ଏହି ଦେବଗୁରୁଙ୍କ କଳା ଓ କାରିଗରୀ ସଙ୍କଟରେ। ପ୍ରଶାସନର ଅବହେଳା ଓ ବଜାରରେ ମିଳୁଥିବା ପ୍ଲାଷ୍ଟିକ୍ ଜିନିଷର ଚାହିଦା ବୃଦ୍ଧି ହେବାରୁ ଦେବଗୁରୁଙ୍କ କଳାକୃତି ଏବେ ବିଲୁପ୍ତ ହେବାକୁ ବସିଛି। ଏବେ ଆଉ ଶୁଭୁନାହିଁ ଦେବଗୁରୁଙ୍କ ବୀଣାର ଶବ୍ଦ। ଘରକୁ ଘର ଯାଇ ବୀଣା ବଜାଇ ନିଜ କଳାକୃତି ଦେଖାଇ ବିକ୍ରି କରୁଥିଲେ। ହେଲେ ସାରା ବିଶ୍ୱରେ ଏବେ ମହାମାରୀ କରୋନାର ଆତଙ୍କ ଦେଖିବାକୁ ମିଳିଛି। କରୋନା ପାଇଁ ଚାରିଆଡ଼େ ଲକଡାଉନ। ଏଭଳି ପରିସ୍ଥିତିରେ ଦେବଗୁରୁଙ୍କ ପରିବାର ଲକଡାଉନ ପାଇଁ ଆଉ ଗାଁ ଗାଁ ଯାଇପାରୁନାହାନ୍ତି କି ନିଜ କଳାକୃତିକୁ ବିକ୍ରି କରିପାରୁନାହାନ୍ତି। ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ।
ପୂର୍ବପୁରୁଷରୁ ଆମର ବୁଆ ଦାଦି ଠାରୁ ବୁଝିଲ କି କାମ କରତେ ଯାଉଛନ୍। ହେଲେ ଆଜି ଇ ଲକଡାଉନ୍ ଲାଗି ଆଜ୍ଞା ଆମେ ଅସୁବିଧା ଟିକେ ପଡ଼ିଯାଇଛୁ। ବିକ୍ରି ବଟା କିଛି ହେଇପାରବାନି। ଭିକ୍ଷା ପତ୍ର ବି ଆମକେ ଦେବାର୍ ଲାଗି ଟିକେ ସଂକୋଚ କରୁଛନ୍ ସେମାନେ, ଲକଡାଉନ୍ ହଉଛନ୍ ବୋଲିକିରି। ସେଥି ଯୋଗୁଁ ଆଜ୍ଞା ବୁଝିଲ କି ଆମର ଲକ୍ଷ୍ମୀମାନେ ବି ଡିପୋଜିଟ୍ ରହିଯାଉଛି, ଗତଲାଟା ମା ଭଉଣୀ ଗତଲାଟା ବି ସେ ସାଙ୍ଗେ ରହିଯାଉଛି।
ଇଟା ଧାନରେ ଆମେ ମହାଲକ୍ଷ୍ମୀ ତିଆରି କରସୁଁ, ବାଉଁଶ ଦେସୁଁ, ସୂତା ଦେସୁଁ, ଧାନରେ ମା ବହେନ ମାନେ ସମସ୍ତେ ଗଛୁଁ। ତାର୍ ପଛେ ବାବୁ ଲୋକମାନେ ସବୁ ବନାସନ୍, ତାର୍ ପଛେ ଯାଇକରି ଘର ଘର ବିକ୍ରି କରସନ୍। ଲକଡାଉନର କାଜେ ଏଛନ୍ ସବୁ ବନ୍ଦ ହେଇଯାଇଛେ। ଆମେ କେନ୍ତା କରି ଚଲମୁ ବୋଲିକରି ଆମେ ଏଇଟା ଆମର୍ ମନେ ଭାବିକରି ଆମେ ଆପତ୍ତି କରାହଉଛେ।
ପୂର୍ବପୁରୁଷ ଅମଳରୁ ନିଜ ବେଉସା ଅନୁସାରେ ଏହି ଦେବଗୁରୁ ପରିବାର ତାଙ୍କର ଏହି କୌଳିକ ବୃତ୍ତି କରି ନିଜ ଜୀବନ ଜୀବିକା ଚଳାଇ ଆସୁଛନ୍ତି। ଏହାଛଡ଼ା ଏମାନଙ୍କର ଆଉ କିଛି ଅନ୍ୟ ବେଉସା ନାହିଁ। ପ୍ରଶାସନ ପକ୍ଷରୁ ଏହି ଦେବଗୁରୁ ପରିବାରଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାନଯାଏ, ତେବେ ଆଗାମୀ ଦିନରେ ଏମାନଙ୍କୁ ଆଉ ଦେଖିବାକୁ ମିଳିବନି ଏବଂ ଏହି କଳାକାରମାନଙ୍କ ସୁନ୍ଦର କଳାକୃତି ଲୋପ ପାଇଯିବ।
ବିକ୍ରି ଏଇଟା ମା ଲକ୍ଷ୍ମୀ ନେ ଆମର୍ ପୁଅ ମନୁଷ ମାନେ ଆମେ କରିଦେଲା ବେଲେ ସେ ଲୋକ ବୁଲି ଯାଏସେ। ଆମେ କେନ୍ତା କରି ଇନେ ଚଲମୁ ବୁଲମୁ ବୋଲି ସରକାରକେ ଆମେ ଜନଉଛୁଁ। ଆରୁ ସରକାର ଖଣେ ଆମକେ ଇନେ ଦୁଇ ପଇସା ଦଉତ କି ସାଇରା କରୁତ ବୋଲି ଆମେ ସରକାରକେ ଜନେଇ କରି ସେ ଲୋକେ ଜୁହାର କରୁଛୁଁ।
ଏଟା ଆମର୍ ପୁରୁଷାରୁ ଦାଦି ବଡ଼ୁ ପୁରୁଷାରୁ ଆମେ ଏଇ କାମଟା କରି ଆସୁଛୁଁ। ଯେନ୍ ହିସାବେ ପୁରୁଷାରୁ ଚଲି ଆସୁଛେ, ସେଇ ହିସାବେ ଧାରଣା କରୁଛନ୍। ଜମିନ୍ ନେଇ, ବାଡ଼ି ନେଇ, ଖେତି ନେଇ, ଖୋଲା ନେଇ। ଟୁକି ଲୋକମାନେ ସେ ଧାନକେ ଗନ୍ଥି ଦଉଛନ୍। ଧାନକେ ଲମ୍ବା ଲମ୍ବା କରି ଗନ୍ଥି ଦେଲେ, 2 ଦିନ 3 ଦିନ ଗନ୍ଥି ଦେଲେ, ଆମେ ବି 2 ଦିନ 3 ଦିନ ବନାସୁଆର ଦିନ ଗୋଟେ ଯାଇ କରି କିଷାନ ଦ୍ୱାରା ଯେନ୍ ଗାନା ବାଜନା କରି, ଆମର ବୀଣା ବାଦ୍ୟ ବି ଅଛେ, ସେ ବୀଣା ବାଦ୍ୟ ଧରିକରି ଆମେ ଗାନା ବାଜନା କରସୁଁ। ଗାନା ବାଜନା କଲା ପରେ ଗୋଟେ ସେ ଲୋକମାନେ ଚାଉଳ ଭିକ୍ଷା ଦେସନ୍, ସେନ ଯାଇକରି ଆମେ ଲକ୍ଷ୍ମୀ ବସାସୁଁ।
କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।